ଝିଅ, ତୋ ଫେଭରାଇଟ୍ ମ୍ୟାଗି ବନେଇ ଦେଇଛି, ଆସୁନୁ ଖାଇବୁ।
ହଁ, ତୁ ସେଇଠି ରଖିଦେଇଥା, ମୁଁ ପରେ ଖାଇଦେବି।
ହଉ। ଏତେ ଦିନ ପରେ ମୋ ଝିଅଟା ଆସିଛି, ଯାଏ ତା ପାଖରେ ବସି ଟିକେ ଦିପଦ କଥା ହେଇଯାଏ। ଝିଅ, ବହୁତ ରାତି ହେଲାଣି, ମୁଁ ବି ଖାଇନି, ଆସୁନୁ ମିଶି ଖାଇଦବା।
ତୁ ଯା ଖାଇନବୁ, ମୁଁ ପରେ ଖାଇନେବି।
ହେଲେ ଝିଅ, ମୁଁ ତୋ ପସନ୍ଦରେ ଆଜି ସବୁ ରୋଷେଇ କରିଥିଲି।
ମୁଁ କହିଲି ନା ମତେ ଭୋକ ନାହିଁ। ମୁଁ ଯେତେବେଳେ କହୁଛି ମତେ ଭୋକ ନାହିଁ। ତୁ ଯଦି ଖାଇବୁ ଯଦି ଯାଉନୁ, ନହେଲେ ନ ଖା।
ସାମାନ୍ୟ ଫୋନଟା ପାଇଁ ମୋ ଝିଅ ମୋଠୁ ଦୂରେଇ ଗଲା।
ମମି, ମୋର ବସ୍ ଟାଇମ ହେଇଯାଉଛି, ମୁଁ ଆସିଛି।
ଝିଅ, ମୋ ଫୋନରେ ବି ଡାଉନଲୋଡ କରିଦେ ନା ଫେସବୁକ୍, ଇନଷ୍ଟାଗ୍ରାମ, ମୁଁ ବି ଦେଖିବି।
ହେଲେ ମମି, ତୋର ଏସବୁ କଣ ଦରକାର?
ତୁ ତ ମୋ ସହିତ କଥା ହଉନୁ, କାଳେ ଏସବୁ ଶିଖିଗଲେ ତୁ ମୋ ସହ କଥା ହବୁ।
ସରି ମମି, ମତେ କ୍ଷମା କରିଦବୁ। ଏବେଠୁ ମୁଁ ଏ ଫୋନ କିଛି ଧରିବିନି। ଆପଣଙ୍କ ମା ଆଜି ବି ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଦୟାକରି ଫୋନ ଛାଡ଼ନ୍ତୁ, ସମ୍ପର୍କ ବଞ୍ଚାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲୁ, ଜୟ ଜଗନ୍ନାଥ।